ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅଜ୍ଞାନତା ମଣିଷକୁ ଉଦ୍ବିଗ୍ନ କରେ, ଜ୍ଞାନ ମଣିଷକୁ ଶାନ୍ତ କରେ। ଅଜ୍ଞାନତା ହିଁ ଦୁଃଖର କାରଣ, ଆଉ ଜ୍ଞାନ ହିଁ ଆନନ୍ଦ। ଶ୍ରୀ ଶ୍ରୀ ବଡ଼ଦା। ମଣିଷ ପ୍ରକୃତ ପକ୍ଷେ ଶାନ୍ତ ପ୍ରକୃତିର, କିନ୍ତୁ ଅଜ୍ଞାନତା ହିଁ ତାକୁ ଉଦ୍ବିଗ୍ନ କରୁଛି। ଧର ମୁଁ ଏଠାରେ 25 ବର୍ଷ ଧରି ଅଛି, ତୁମେ ଏକ ବର୍ଷ ଅଛ। ମୁଁ ତ ଏତେ ଦିନ ଅଛି। ଧର ଠାକୁର ଚାହୁଁଛନ୍ତି ପାଣି, ମୁଁ ଗୁଆ ନେଇ ଯାଉଛି। ତୁମେ ବିଶେଷ ନଜର ଦେଇଅଛ, ତେଣୁ ତୁମର ଜାଣିବା ହିଁ ଠିକ୍। ବସାୱନା ସିଂ ଭାଇ, ବ୍ୟବହାରିକ ଜଗତରେ ଜ୍ଞାନର ଯେଉଁମାନେ ଧାର ଧରିନାହାନ୍ତି, ଖାଉଛନ୍ତି, ପିନ୍ଧୁଛନ୍ତି, ସେମାନେ ହିଁ ତ ଶାନ୍ତିରେ ଅଛନ୍ତି। ଶ୍ରୀ ଶ୍ରୀ ବଡ଼ଦା, ତାଙ୍କଠାରେ ଆମେମାନେ ଯେତେବେଳେ ନିବଦ୍ଧ ହେଉ, ତାଙ୍କ ପ୍ରତି ଅନୁରାଗ ନେଇ ତାଙ୍କୁ ଯେତେ ଭଲ ପାଉ, ସେଠାରେ ହିଁ ଜ୍ଞାନର ମୂଳ। ବସାୱନ କହୁଛନ୍ତି, ସାଧାରଣ ମଣିଷଠାରୁ ଈଶ୍ୱରଙ୍କୁ ଧରି ଯେଉଁମାନେ ଚାଲନ୍ତି ସେମାନେ ହିଁ ବେଶୀ ଅଶାନ୍ତ। ଅଶାନ୍ତ କଣ ଦେଇ ବୁଝିବା? ନବକୁମାର ଭାଇ, ଗୀତାରେ ଅଛି, ସବୁ ସୁଖର ଆଶ୍ରୟ ସିଏ। ଶ୍ରୀ ଶ୍ରୀ ବଡ଼ଦା, ଈଶ୍ୱରଙ୍କୁ ଧରି ଯିଏ ଚାଲେ ସେ ଯଦି ଅଶାନ୍ତି ଓ ଦୁଃଖ ପାଆନ୍ତା, ତେବେ ସେ ପଥ ଛାଡ଼ି ଦିଅନ୍ତା। ମଣିଷ ଚାହେଁ ସୁଖ, ଶାନ୍ତି ଓ ଆନନ୍ଦ। ମୋ ଦୃଷ୍ଟିରେ ମୁଁ ଦେଖୁଛି ସେ ଦୁଃଖରେ ଅଛି, କିନ୍ତୁ ସେ ଶାନ୍ତିରେ ହିଁ ଅଛି, କାରଣ ଈଶ୍ୱର ଆନନ୍ଦମୟ। ଯେକୌଣସି କାରଣରୁ ଉଦ୍ବିଗ୍ନ ହେଲେ ହିଁ ଜାଣିବ ସେଇଟା ନ ଜାଣିବାରୁ ଆସିଛି। ବସାୱନ ଭାଇ, ମୁଁ ଯଦି ଶୁଣିଲି ଠାକୁରଙ୍କର ରୋଗ, ସେଥିରେ ଉଦ୍ବିଗ୍ନ ହେଲି। ନବକୁମାର ଭାଇ, ସେ ଉଦ୍ବିଗ୍ନତା ତାଙ୍କୁ ସୁସ୍ଥ କରାଇବା ପାଇଁ। ଶ୍ରୀ ଶ୍ରୀ ବଡ଼ଦା, ହଁ, ସିଏ କେଉଁଥିରେ ସୁସ୍ଥ ହେବେ ତା ଜାଣିବା ପାଇଁ ବ୍ୟାକୁଳିତ କରେ ମନ। ଧର ମୁଁ ଗୋଟେ ଫର୍ସା ଗଞ୍ଜି ଓ ଲୁଙ୍ଗି ପିନ୍ଧିଛି, ତୁମେ ଗୋଟେ ରେଶମର ପଞ୍ଜାବୀ ଓ ଧୋତି ପିନ୍ଧିଲ। ସମସ୍ତେ ଦେଖିଲେ ତୁମେ ବେଶ ପଇସା ନେଇ ସୁଖରେ ଅଛ, ରେଶମର ଜାମା ପିନ୍ଧିଛ, କିନ୍ତୁ ଭିତରେ ଗୋଟେ ଗଞ୍ଜି ଅଛି, ତା କଚା ହୋଇନି ମାସେ ଖଣ୍ଡେ ହେଲା। ଶେଷକୁ ଦେଖାଗଲା ଦିନେ ଝାଳରେ ସବୁ ଜର୍ମ ନେଇ ଇନଫେକ୍ଟେଡ ହୋଇ ଅସୁସ୍ଥ ହୋଇପଡ଼ିଲ। ମୁଁ ଯଦି ଇଷ୍ଟଙ୍କଠାରେ ଯୁକ୍ତ ନ ହୁଏ, ତାଙ୍କଠାରେ ପ୍ରତିବଦ୍ଧ ନ ହୋଇ ଉଠେ, ତେବେ ଅଶାନ୍ତି ଆସିବନି, ଆନନ୍ଦ ବି ଆସିବନି। ଇଷ୍ଟଙ୍କ ପାଇଁ ଦୁଃଖ ଆଉ ପ୍ରବୃତ୍ତି ଜଗତର ଦୁଃଖ, ଏହି ଦୁଇଟା ମଧ୍ୟରେ ଅନେକ ତଫାତ୍। ସତୀଶ ଭାଇ, କେହି ମରିଗଲା, ସେଥିରେ ଯେ ଦୁଃଖ। ଶ୍ରୀ ଶ୍ରୀ, ଦୁଃଖର କାରଣଟା ଯଦି ଦେଖିପାରେ ତେବେ ସେତେଟା ଅସ୍ୱସ୍ତି ହୁଏନା।